ଜୟ ଜଗନ୍ନାଥ, ଜୟ ମାତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 8 ସେପ୍ଟେମ୍ବର 2025, ସୋମବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ସିବିଏସ୍ଇ ଢାଞ୍ଚାରେ ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ଦେଶର ଦୁଇ ପ୍ରମୁଖ ପରୀକ୍ଷା ପରିଚାଳନା ସଂସ୍ଥା ସିବିଏସ୍ଇ ଓ କେନ୍ଦ୍ରୀୟ ବିଦ୍ୟାଳୟର ପରୀକ୍ଷା ପରିଚାଳନା ଟେକ୍ନିକ୍ ଅନୁଯାୟୀ ହେବ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଶ୍ରୀକାନ୍ତ ତରାଇ ଏହି ବଡ଼ ସୂଚନା ଦେଇଛନ୍ତି। ଓଟିଇଟି ପରୀକ୍ଷାର ବିଭ୍ରାଟ ହେବା ପରେ ଏହି ଦୁଇଟି ପରୀକ୍ଷା ପରିଚାଳନା ସଂସ୍ଥାର କୌଶଳକୁ ଅନୁଧ୍ୟାନ କରାଯାଇଛି। ଦ୍ୱିତୀୟ ଖବର, ନିକଟରେ ଜିଏସ୍ଟି ସ୍ଲାବରେ ପରିବର୍ତ୍ତନ ହୋଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଜାରି ରିପୋର୍ଟ କହିଛି ଯେ ଜିଏସ୍ଟି ସଂସ୍କାର ଦ୍ୱାରା ଲାଭବାନ ହେବେ ଅନେକ ରାଜ୍ୟ। ଏବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ବ୍ୟକ୍ତିଗତ ଭାବେ ଜିଏସ୍ଟି ହାର ହ୍ରାସର ଲାଭ ଉପଭୋକ୍ତାଙ୍କ ନିକଟରେ ପହଞ୍ଚୁଛି କି ନାହିଁ, ତାହା ଉପରେ ନଜର ରଖିବେ। ଅର୍ଥମନ୍ତ୍ରୀ କହିଛନ୍ତି, ଏହି ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ, ମୁଁ ବ୍ୟକ୍ତିଗତ ଭାବରେ ପରିସ୍ଥିତି ଉପରେ ନଜର ରଖିବି। ତୃତୀୟ ଖବର, ଅନୁଗୁଳ। ଗତକାଲିଠାରୁ ନିଖୋଜ ଥିବା ଜଣେ ନାବାଳିକାର ମୃତଦେହ ଆଜି ଉଦ୍ଧାର ହେବା ଘଟଣାରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଆଜି ଅପରାହ୍ନରେ ଅନୁଗୁଳ ବନ୍ତାଳ ରାସ୍ତା ଅବରୋଧ କରାଯାଇଛି। ଉତ୍ତେଜିତ ଲୋକ ଅଭିଯୁକ୍ତକୁ ଗିରଫ ଓ ନାବାଳିକାକୁ ଉଚିତ ନ୍ୟାୟ ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଚତୁର୍ଥ ଖବର, ଭୁବନେଶ୍ୱର। 4 ଦିନିଆ ଦିଲ୍ଲୀ ଗସ୍ତରେ ଗଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଦିନକ ପରେ ଉପରାଷ୍ଟ୍ରପତି ନିର୍ବାଚନ ଥିବାରୁ ନବୀନଙ୍କ ଦିଲ୍ଲୀ ଗସ୍ତ ଅନେକ ଗୁରୁତ୍ୱ ରଖୁଛି। ସୂଚନା ଅନୁସାରେ 4 ଦିନିଆ ଗସ୍ତରେ ରାଜନୈତିକ ଏବଂ କିଛି ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ ନବୀନ। ଏହାଛଡ଼ା ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ଭେଟିପାରନ୍ତି ବୋଲି ଚର୍ଚ୍ଚା ହେଉଅଛି। ପଞ୍ଚମ ଖବର, ଧର୍ମ ବା ଜାତି ଆଧାରରେ ଭେଦଭାବ ଯେପରି ନ ହେବ, ତାହା ସୁନିଶ୍ଚିତ କରିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଧର୍ମ ବା ଜାତି ଆଧାରରେ କୌଣସି ପ୍ରକାର ପ୍ରକାରଭେଦ ଯେପରି ନ ହେବ, ତାହା ସୁନିଶ୍ଚିତ କରିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଜୀବନ ଅମୃତ ପ୍ରଦାନ କରିବା କ୍ଷେତ୍ରରେ କୌଣସି ଭେଦଭାବ କରାଯାଇପାରିବ ନାହିଁ। ଷଷ୍ଠ ଖବର, ଆମେରିକାକୁ ଡାକ ସେବା 80% ହ୍ରାସ, 88 ଦେଶ ସେବା ବନ୍ଦ କଲେ। ଆମେରିକା ଡାକ ନେଟୱାର୍କ ଠପ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନର ନୂତନ ଶୁଳ୍କ ନିୟମ ଆମେରିକାକୁ ଯାଇଥିବା ଡାକ ସେବା ଉପରେ ଏକ ବଡ଼ ପ୍ରଭାବ ପକାଇଛି। ୟୁନିଭର୍ସାଲ ପୋଷ୍ଟାଲ ୟୁନିୟନ ଅନୁଯାୟୀ ପୋଷ୍ଟାଲ ଟ୍ରାଫିକ୍ 80%ରୁ ଅଧିକ ହ୍ରାସ ପାଇଛି ଏବଂ 88 ଦେଶ ସେବା ଏହା ବନ୍ଦ କରିଦେଇଛନ୍ତି। ସପ୍ତମ ଖବର, ରୁଷିଆର କର୍କଟ ଟିକା ସବୁ ପରୀକ୍ଷାରେ ପାସ୍, ଗୋଟିଏ ଅନୁମୋଦନ ପରେ ଲୋକ କରିବେ ବ୍ୟବହାର। ରୁଷିଆର ଏମ୍ଆର୍ଏନ୍ଏ କର୍କଟ ଟିକା ପ୍ରିକ୍ଲିନିକାଲ ପରୀକ୍ଷଣରେ ସଫଳ ହୋଇଛି ଏବଂ ବର୍ତ୍ତମାନ ବ୍ୟବହାର ପାଇଁ ଅନୁମୋଦନର ଅପେକ୍ଷା ଅଛି। ଏହି ଟିକା କଲୋରେକ୍ଟଲ, ଗ୍ଲିଓବ୍ଲାଷ୍ଟୋମା ଏବଂ ମେଲାନୋମା କର୍କଟ ଉପରେ ପ୍ରଭାବଶାଳୀ ବୋଲି ଜଣାପଡ଼ିଛି। ଅଷ୍ଟମ ଖବର, କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଦୀପାବଳିରେ ମିଳିବ ଉପହାର। 3% ଡିଏ ବୃଦ୍ଧି ଘୋଷଣା କରିବେ ସରକାର। ଡିଏ ବୃଦ୍ଧି ଘୋଷଣା ପାଇଁ ଏଥର ସରକାର ସ୍ୱତନ୍ତ୍ର ଭାବରେ ଦୀପାବଳିର ସମୟକୁ ବାଛିଛନ୍ତି, ଯାହାଫଳରେ ଏହି ଘୋଷଣା ମାଧ୍ୟମରେ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ପାର୍ବଣ ଋତୁରେ ଅତିରିକ୍ତ ସୁବିଧା ପାଇପାରିବେ। ନବମ ଖବର, ସହଯୋଗୀ ଦେଶଗୁଡ଼ିକ ଶୁଳ୍କ ରିହାତି ଦେଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ନୂଆ ନିର୍ଦ୍ଦେଶନାମାରେ ଆଜି ଦସ୍ତଖତ କରିଛନ୍ତି। ଏଥିରେ ଆମେରିକା ସହଯୋଗୀ ରାଷ୍ଟ୍ରଗୁଡ଼ିକ ପାଇଁ ଶୁଳ୍କ ରିହାତି ଘୋଷଣା କରାଯାଇଛି। ଆସନ୍ତା 8 ତାରିଖରୁ ଏହି ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରାଯିବ। ଦଶମ ଖବର, ଘରୋଇ କମ୍ପାନୀରେ କିମ୍ବା ଚୁକ୍ତିଭିତ୍ତିକ କାମ କରୁଥିବା ପ୍ରାୟ ଅଧିକାଂଶ କର୍ମଚାରୀଙ୍କ ଇପିଏଫ୍ ଆକାଉଣ୍ଟ ରହିଥିବ ନିଶ୍ଚୟ। ଏହା ଏକ ସରକାରୀ ଭବିଷ୍ୟନିଧି। ଏହାଛଡ଼ା କର୍ମଚାରୀଙ୍କ ଅଚାନକ ଆବଶ୍ୟକତା ହେଲେ ମଧ୍ୟ ଏଥିରୁ ଟଙ୍କା ଉଠାଇ ନିଜ କାମରେ ଲଗାଇ ପାରିବେ। କିନ୍ତୁ ଅନେକ ସମୟରେ ଏଥିରୁ ଟଙ୍କା କାଢ଼ିବା ମୁସ୍କିଲ ହୋଇଯାଏ, କାରଣ ଟଙ୍କା ପାଇଁ ଆବେଦନ କରିବା ପରେ ତୁରନ୍ତ ଟଙ୍କା ଆସିନଥାଏ। ଆକାଉଣ୍ଟରେ ଟଙ୍କା କ୍ରେଡ଼ିଟ୍ ହେବାକୁ ଅନେକ ଦିନ ଲାଗିଯାଏ, ଯାହାକୁ ନେଇ ଏମର୍ଜେନ୍ସି ବେଳେ ଚିନ୍ତାରେ ପଡ଼ିଯାଆନ୍ତି ଲୋକେ। ବର୍ତ୍ତମାନ ଏହି ପ୍ରକ୍ରିୟାକୁ ଆହୁରି ସହଜ ଓ ତ୍ୱରିତ କରିବାକୁ ପ୍ରସ୍ତୁତି କରିଛନ୍ତି ଇପିଏଫ୍ଓ କର୍ତ୍ତୃପକ୍ଷ। ଏଥିସହିତ ମୁଁ ସୂର୍ଯ୍ୟ, ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣଙ୍କର ଛୋଟିଆ କମେଣ୍ଟ ଆମକୁ ଆଗକୁ ବଢ଼ିବାରେ ପ୍ରେରିତ କରିବ। ଧନ୍ୟବାଦ।